ତେବେ ଆମ ଚ୍ୟାନେଲ ଆଜି ଆପଣ ପ୍ରଥମ ଥର ଦେଖିବାକୁ ପାଇବେ ବୋଲେରୋ ପିକଅପ୍ 1.70 ଏକ୍ସଟ୍ରା ଲଙ୍ଗର ପ୍ରଥମ ଥର ପାଇଁ ଗୋଟେ ଡେଲିଭରି ହେଉଛି। ଭାଇ ଜଣେ ନେଇକି ଯାଉଛନ୍ତି। ଆଉ ଗାଡ଼ିଟି ଥିଲା ସିଓର ବାଇରେ। ଗାଡ଼ିଟି କେମିତି କ'ଣ ପଡ଼ିଲା, କେତେ ଟଙ୍କାରେ ପଡ଼ିଲା, ଆଉ ଆପଣ ବି ଏମିତିଆ ଗାଡ଼ି କେତେ ଟଙ୍କାରେ ପାଇବେ ଭବିଷ୍ୟତରେ, ଦେଖିବା ସେଇଟା ଅଛି କି ନାହିଁ। ଆଉ ଲିପୁ ଭାଇ ବି ଆମ ସାଙ୍ଗରେ ଅଛନ୍ତି। ଭାଇ ନମସ୍କାର, କ'ଣ କେମିତି ହାଲଚାଲ ଭାଇ?
ଭାଇ ଭଲ, ସେଇଭଳିଆ ଆଉ।
ଫାଷ୍ଟ ତ ଆମର ଫାର୍ଷ୍ଟ ଟାଇମ୍ ପିକଅପ୍ ଆସିଥିଲା, ଫାର୍ଷ୍ଟ ଟାଇମ୍ ବି ଡେଲିଭରି ହେଉଛି, କେମିତି କ'ଣ ଲାଗୁଛି?
ସେ ଆପଣ ଚ୍ୟାନେଲରେ ହିଁ ଭିଡ଼ିଓ ପଡ଼ିଥିଲା, ଆପଣ ଚ୍ୟାନେଲରେ ହିଁ ଡେଲିଭରି ଭିଡ଼ିଓ ହିଁ ପଡ଼ୁଛି।
ଆଉ କହିବେ ଆମର ଭାଇ, ଆଗକୁ ଏନ୍ତା ଗାଡ଼ି ଆସିବ?
ହଁ, ଆସିବ।
ଆଉ ଆମର କହିବା ଭାଇଙ୍କର ମାନେ ଭାଇ କେତେ ଟଙ୍କା ବଜେଟ୍ ରଖିଥିଲେ ସବୁ ପିକଅପ୍ ଗାଡ଼ି ପାଇଁ?
ଭାଇଙ୍କର ନୂଆ ଗାଡ଼ିଟେ ଦରକାର ଥିଲା। ଭାଇଙ୍କର ବଜେଟ୍ରେ ସେମିତି କିଛି ନଥିଲା। ଭାଇ ନୂଆ ଗାଡ଼ି ହିଁ କିଣିବା ପାଇଁ ଯାଉଥିଲେ ଆଉ ଦେଖିଲେ ଗୋଟେ ବର୍ଷେକର ଗାଡ଼ିଟା ଅଛି, ଭଲ କଣ୍ଡିସନ୍ ଅଛି। ଭାଇ ଆସିଥିଲେ, ଟେଷ୍ଟ ଡ୍ରାଇଭ୍ ବି ନେଇଥିଲେ ଆଉ ସାଙ୍ଗେ ସାଙ୍ଗେ କ୍ୟାସ୍ ବୁକିଂ କରିକି ହିଁ ଗାଡ଼ି ନେଇକି ଯାଉଛନ୍ତି।
ଆଉ ସିଓର ବାଇର ଆମର ଲୋକେସନଟା ଭାଇ କହିଦିଅନ୍ତୁ।
ଆମର ଏବେ ତ ପାଣ୍ଡରା ସିଫ୍ଟ ହେଇଗଲାଣି, ଏବେ ଆଜି ଲାଷ୍ଟ ଡେଟ୍ ଏଇଠି ଆଉ।
ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଏମିତି ଗାଡ଼ିର ଡେଲିଭରି ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ତି, ତଳେ ନମ୍ବର ଆସୁଛି। ଆପଣ ଯଦି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିଚାହୁଁଛନ୍ତି, ଚ୍ୟାନେଲ ନମ୍ବର ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଆଉ ଯଦି ସିଓର ବାଇରୁ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସିଓର ବାଇଙ୍କର ବି ନମ୍ବର ଦେଇଦେଇ, ସୋରୁମ୍ ନମ୍ବର। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ।
ସୌମ୍ୟରଞ୍ଜନ ସ୍ୱାଇଁ।
ଭାଇ, କେଉଁଠୁ ଆସିଥିଲେ ଗାଡ଼ି ନେବା ପାଇଁ?
ମୁଁ ବାରଙ୍ଗରୁ ଆସିଥିଲି।
ଜାଣିଲେ କେମିତି ଗାଡ଼ିଟା ଏଇଠି ଅଛି ବୋଲି?
ଆମର ନେଟ୍ରୁ ଦେଖିକି ଆସିଲୁ ଆଉ।
ତେବେ ଆଉ ଗାଡ଼ି ଆପଣଙ୍କର ତଥାପି କେନ୍ତା କେନ୍ତା ଗାଡ଼ି ସବୁ, ପିକଅପ୍କୁ ଛାଡ଼ିକି ଆଉ କେନ୍ତା କେନ୍ତା ଗାଡ଼ି ଖୋଜୁଥିଲେ ନା ଖାଲି ପିକଅପ୍?
ନାଇଁ, ବୋଲେରୋ ପିକଅପ୍ ଦରକାର ଥିଲା ଆମର ଲାଇନ୍।
ଆଉ କହିବା ଏମିତିଆ ଗାଡ଼ି ପାଇଗଲେ ପୁରା ନୂଆ କଣ୍ଡିସନରେ, ନୂଆ ପାଖାପାଖି ଇୟର ବି ଅଳ୍ପ ଚାଲିଛି, ଗାଡ଼ି କେମିତିଆ ଲାଗୁଛି ଆପଣ?
ନାଇଁ, ଭଲ ତ ଅଛି, ନୂଆ କଣ୍ଡିସନ୍ ଗାଡ଼ି, ବର୍ଷକର ଗାଡ଼ି। ଆଉ ଭଲ ରେଟ୍ରେ ବି ପାଇଲୁ, କିଛି ଅସୁବିଧା ନାହିଁ।
ଗାଡ଼ି ଆପଣଙ୍କ ମନରେ ସନ୍ଦେହ ଆସିଲା, ଏତେ ନୂଆ ଗାଡ଼ି ଜଣେ ବିକିଦେଲା କେମିତି?
ସେଇଟା ବୁଝାବୁଝି କଲା ପରେ ଆମେ କିଣିଛୁ ନା ଆଉ।
ଆପଣ ଚଲେଇଥିଲେ ଗାଡ଼ି?
ହଁ, ନିଜେ ଚଲେଇଛି।
ଗାଡ଼ି କେମିତି ଅଛି ବର୍ତ୍ତମାନ?
ଭଲ କଣ୍ଡିସନ୍ ଅଛି ଗାଡ଼ି।
ଆଉ ଗାଡ଼ିଟା ଆପଣ କହିଦିଅନ୍ତୁ କେତେ ଟଙ୍କା ପଡ଼ିଲା?
ଟୋଟାଲ୍ 7,75,000 ପଡ଼ିଗଲା ଆଉ।
7,75,000, ନୂଆ ପିକଅପ୍ ପୁରା ପାଖାପାଖି ନୂଆ, 1.7। ଆପଣ ଭାଇ କେଉଁ କାମ ପାଇଁ ଏଇଟା ୟୁଜ୍ କରିବେ ବର୍ତ୍ତମାନ?
ଏ ପ୍ରାଇଭେଟ୍ କାମରେ ଲାଗିବ ଆଉ।
ଜିନିଷ ପୁରା ହେଭି ଜିନିଷ ଯିବ।
ଲୋଡ଼ ପାଇଁ ଅଛି।
ଗାଡ଼ି ଏଇନା ଭାଇ କେଉଁଠିକି ଯିବ?
ବାରଙ୍ଗ ଯିବ, ତ୍ରିଶୁଳିଆ।
ଆଉ ଆପଣ ଲିପୁ ଭାଇଙ୍କ କଥାବାର୍ତ୍ତା ହଉ, ତାଙ୍କ ଡିଲିଂସ୍ ହଉ, ଗାଡ଼ି ଦେଖେଇବା ହଉ, କେମିତି ଲାଗିଲା? ସୋରୁମ୍ର ଯେଉଁ ଯେତିକି ପିଲା ଅଛନ୍ତି, ତାଙ୍କ ବିହେଭିୟର କେମିତି ଲାଗିଲା?
ବିହେଭିୟର ଭଲ ଅଛି, ଭଲ କଥାବାର୍ତ୍ତା, ଭଲ ରେସପେକ୍ଟ, ଭଲ, କିଛି ଅସୁବିଧା।
ଗାଡ଼ିର ଇନ୍ସୁରାନ୍ସ ଅଛି ନା ଭାଇ କରେଇକି ଦେବେ?
ନାଇଁ, ଡକୁମେଣ୍ଟ ତ ସବୁ ଓକେ କରେଇକି ଦେବେ, ସେ କହିଛନ୍ତି ଇନ୍ସୁରାନ୍ସଟା କରେଇଦେବେ ମୁଁ।
ଆଉ ଆମର ଏଇଟା ଅଛି ବାଲେଶ୍ୱର ଗାଡ଼ି ଅଛି?
ବାଲେଶ୍ୱର ଗାଡ଼ି। ଓନରସିପ୍ ଟ୍ରାନ୍ସଫର୍ କରିଦେବେ, ଇନ୍ସୁରାନ୍ସ ଡକୁମେଣ୍ଟ ସବୁ ଓକେ କରିକି ଦେବେ ଆଉ।
ଆଉ କେତେ ଦିନ ଭିତରେ ଭାଇ ଓନରସିପ୍ ଟ୍ରାନ୍ସଫର୍ କରିଦେବେ ବୋଲି କହିଛନ୍ତି?
ଓନରସିପ୍ କହିଛନ୍ତି 15 ଦିନ ଭିତରେ।
ଆଉ ଗାଡ଼ିଟା ଆମର ବର୍ତ୍ତମାନ ବାରଙ୍ଗକୁ ଯିବ, ଭାଇ ନେଇକି ଯାଉଛନ୍ତି। ଆଉ ଭବିଷ୍ୟତରେ ଯଦି ଗାଡ଼ି ଆପଣ ଆଉ ଗୋଟେ ଦରକାର ପଡ଼ିଲା, ଏମିତି ଆସିବେ ସିଓର ବାଇ କିଣି?
ସିଓର ବାଇରେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିବୁ। ସେ ତ ଏଠି ରହିବ ନାହିଁ, ପାଣ୍ଡରା ପଳେଇବ। ଆମେ ଜାଣିଛୁ ଲୋକେସନ୍, ସେଠି ଯାଇ କଣ୍ଟାକ୍ଟ କରିବୁ ଆଉ।
ଆଉ ଭାଇ ବି, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କର ମୂଲ୍ୟବାନ ମତ ଦେଇଥିବାରୁ। ଆଉ ଏଇଟା ଆମର ପୁରା ଲାଟେଷ୍ଟ ଥିଲା, ଲାଟେଷ୍ଟ ଇୟର ଫାର୍ଷ୍ଟ ଟାଇମ୍ ଏବେ ଆସିଥିଲା ସିଓର ବାଇକ୍।
ଆଜ୍ଞା, ଆମର ଫାର୍ଷ୍ଟ ଟାଇମ୍ ପାଇଁ ଡାଲା ଗାଡ଼ି ବିକ୍ରି ହେଇଛି।
ଆଉ ଏଇ ଗାଡ଼ି ଆପଣଙ୍କ ଭାଇ ଲିପୁ ଭାଇ ଯେମିତି କହିଲେ, ଆଗକୁ ବି ଆସିପାରେ। ଆପଣ ଟଚ୍ରେ ରୁହନ୍ତୁ, ଫୋନ୍ କରିକି ବୁଝନ୍ତୁ କେତେବେଳେ କ'ଣ ଆସିବ। ଆଉ ଭାଇଙ୍କୁ ପଡ଼ିଲା, ଭାଇ ଲାଷ୍ଟ କହିଦିଅନ୍ତୁ କେତେ ଟଙ୍କା ଗାଡ଼ି ପଡ଼ିଲା?
ଲାଷ୍ଟ ତ 7,75,000 ନେଲି ଆଉ।
7,75,000 ପୁରା କ୍ୟାସ୍?
ଆଜ୍ଞା, କ୍ୟାସ୍ରେ।
ପୁରା କ୍ୟାସ୍ ଦେଇକି ନେଇକି ଯାଉଛନ୍ତି। ଏଇଟା ଭାଇ ବୋଧେ ଫାର୍ଷ୍ଟ ଟାଇମ୍ ହେଲା ବୋଧେ ଏତେ ଟଙ୍କା କ୍ୟାସ୍ ଦେଇକି ବୋଧେ ଗାଡ଼ି ଯାଉଛି ସିଓର ଭାଇରୁ, ନା ଆଗରୁ ହେଇଛି କିଛି?
ନା, ଆଗରୁ ବି ତ କ୍ୟାସ୍ରେ ଯାଇଛି। ଡାଲା ଗାଡ଼ିରେ ଫାର୍ଷ୍ଟ ଟାଇମ୍ ଗୋଟେ କ୍ୟାସ୍ରେ ଭାଇ ନେଲେ। ଆଉ ବହୁତ ଗୁଡ଼ିଏ କଲ୍, ମାନେ ଗାଡ଼ି ପାଇଁ ବି ତ ଆମର ଏମିତି 8 ଲକ୍ଷରେ ବି ଭାଇ ବହୁତ ଗୁଡ଼ିଏ କଲ୍ ଆସିଛି। କିନ୍ତୁ ଭାଇ ଗୋଟେ ଫାଷ୍ଟ 50,000 ବୁକିଂ କରିଦେଇଥିଲେ, ଗାଡ଼ି ନ ଦେଖିକି ଭାଇ ଗୋଟେ ବୁକିଂ କରିଦେଲେ। ତାଙ୍କ ଭାଇଙ୍କର ଭରସା ନ ଭାଙ୍ଗିକି ଗାଡ଼ି ତାଙ୍କୁ ହିଁ ଦେଉଛୁ।
ତେବେ ଆପଣ ବି ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ଏ ଗାଡ଼ି ହଉ କି ଯେଉଁ ବି ଗାଡ଼ି ଆମର ଫୋର୍ ହ୍ୱିଲର୍ ହଉ, ବର୍ତ୍ତମାନ ସିଓର ବାଇ ଷ୍ଟକ୍ରେ ଷ୍ଟୋରରେ ବି ବଢ଼ିଆ ବଢ଼ିଆ, ଆମ ସିଓର ବାଇ ସୋରୁମ୍ ବଢ଼ିଆ ବଢ଼ିଆ ଷ୍ଟକ୍ ବି ଆଭେଲେବୁଲ୍ ରହିଯାଉଛି। ସିଓର ବାଇ ଷ୍ଟୋର ନମ୍ବର ବି ଆସୁଛି, ଆପଣ କଣ୍ଟାକ୍ଟ କରିକି ବି ଆସିପାରିବେ, ନୂଆ ଲୋକେସନ୍ ବି ପଚାରିକି ଆସିପାରିବେ। ଆଉ ଆଗକୁ ସବୁ କେନ୍ତା କେନ୍ତା ଗାଡ଼ି ଦେଖିବାକୁ ମିଳିବ? ନୂଆ ସୋରୁମ୍ରେ କେମିତିଆ ଗାଡ଼ି ଦେଖିବାକୁ ମିଳିବ?
ନୂଆ ସୋରୁମ୍ରେ ନୂଆ ଗାଡ଼ି ବି ରହିବ, ଯାହା ବି ଏବେ ଅଛି ସେଠି ବି ରହିବ। ଆଉ ଆମର ଲୋକେସନଟା ବି ମୁଁ କହିଦେଉଛି। ଆମର ଯେଉଁ ପାଣ୍ଡରା ସ୍କୋୟାର ଟୁୱାର୍ଡ଼ସ୍ କେଶୁରା ଗଲାବେଳକୁ, ମାନେ ପୁରୀ ବାଇପାସରେ ପାଣ୍ଡରା ଟୁୱାର୍ଡ଼ସ୍ କେଶୁରା ଗଲାବେଳକୁ ଯେଉଁ କୋରଡ଼କଣ୍ଟା ଗାଁରେ ପୁରା ମେନ୍ ରୋଡ଼ ଉପରେ।
ଆମର କେଶୁରା ଛକରୁ ପୁଣି ବୁଲିକି ଯିବେ, ଆପଣ ପାଇଯିବେ ପୁରା ରୋଡ଼ ଉପରେ।
ଟୁୱାର୍ଡ଼ସ୍ ପାଣ୍ଡରା ଆସିଲା ବେଳକୁ ପୁରା ମେନ୍ ରୋଡ଼ ଉପରେ ରାଇଟ୍ ସାଇଡ଼୍ରେ ହିଁ ଆପଣ ଏପଟ ପୁରୀ ବାଇପାସ୍ ପୁରୀ ଆଡ଼େ ଗଲାବେଳକୁ ପୁରା ମେନ୍ ରୋଡ଼ ଉପରେ ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ ଆପଣଙ୍କର।
ଆଉ ଯଦି ବି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଡେଲିଭରିର ଗୋଟେ ଆପଣ ଡେଲିଭରି ଦେଖିଲେ, ପିକଅପ୍ ଗାଡ଼ିର ଡେଲିଭରି କେମିତି ଲାଗିଲା, ସେଇଟା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆଉ ଯଦି ଆପଣ ବି ଗାଡ଼ି କିଣୁଛନ୍ତି କୌଣସି ସୋରୁମ୍ରୁ ଆଉ ତାର ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ଆମ ଚ୍ୟାନେଲ୍ ନମ୍ବର ବି ତଳେ ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ରହିଲୁ, ନମସ୍କାର।